ତାଙ୍କ ମା ବାପାଙ୍କର ସେଇ ଜଙ୍ଗଲରେ ଗୋଟିଏ ବିଲେଇ ଆସିଗଲା। ଆଉ ସିଏ ସେଇ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଧୀରେ ଧୀରେ ମାରିଦେଲା। କେବଳ କଳା ହଂସର ମା ହିଁ ବଞ୍ଚିଥିଲା। ତାପରେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କଠୁ କଳା ହଂସ ପାଖରେ ଖବର ପହଞ୍ଚିଲା।
ଆରେ ଭାଇ କଳାହଂସ, ମୁଁ କଣ ଶୁଣିଲି କି ତମ ଜଙ୍ଗଲରେ ଗୋଟେ ବିଲେଇ ଆସିଛି ଆଉ ସେ ସବୁ ପକ୍ଷୀମାନଙ୍କୁ ନିଜର ଶିକାର କରିଦେଇଛି, ମାତ୍ର କିଛି ହିଁ ବଞ୍ଚିଛନ୍ତି।
କଣ ତମେ ସତ କହୁଛ? ଯଦି ଏହା ସତ, ତାହେଲେ ଏଇ କଷ୍ଟ ସମୟରେ ମତେ ମୋ ପରିବାର ପାଖକୁ ଯିବାକୁ ହବ। କଳା ହଂସ ଉଡ଼ି ଉଡ଼ି ନିଜ ମା ପାଖକୁ ଗଲା। ମା, ତମେ ଚିନ୍ତା କରନି, ମୁଁ ଏବେ ବଞ୍ଚିଛି ଆଉ ଯେପର୍ଯ୍ୟନ୍ତ ମୁଁ ଅଛି ତମର କିଛି ହବନି। ମୁଁ ତମର ଦାୟିତ୍ୱ ନେବି। ପୁଅ, ତୋ ବାପା ଆଉ ଭାଇଙ୍କୁ ସେ ବିଲେଇ ମାରିଦେଲା। ଏତିକି କହି ସେ କାନ୍ଦିଲା। ଏତିକି କହି କଳାହଂସ ନିଜ ମାକୁ କୁଣ୍ଢେଇ ପକେଇଲା।
ମା, ତମେ ଚିନ୍ତା କରନି, ତମର ଆଉ ଗୋଟେ ପୁଅ ବଞ୍ଚିଛି। ମୁଁ ତମକୁ ନିଜ ସାଙ୍ଗରେ ନେଇଯିବି। ଚାଲ ମା, ଆମେ ଏଇ ଜଙ୍ଗଲ ଛାଡ଼ିକି ଆମେ ସେଇ ଜଙ୍ଗଲକୁ ପଳେଇବା।
ସେଇ ଜଙ୍ଗଲରେ ମୁଁ ଗୋଟିଏ ଛୋଟିଆ ଘର ତିଆରି କରିଛି।